ଅନେକ ପ୍ରକାର ଜଟିଳ ଅସ୍ତ୍ରୋପଚାର ନିମନ୍ତେ ରକ୍ତ ଆବଶ୍ୟକତା। ପୁଣି କୌଣସି ଦୁର୍ଘଟଣାଜନିତ ରକ୍ତସ୍ରାବ କିମ୍ବା ଶିଶୁ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ଥଳରେ ରୋଗୀ ପାଇଁ ରକ୍ତ ନିତାନ୍ତ ଆବଶ୍ୟକ ହୁଏ। ମଣିଷ ଶରୀରର ରକ୍ତ କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବାକୁ ଜରୁରୀ ହୋଇପଡ଼ିଛି। ଏହି ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ବାବେବୀରସ୍ଥିତ ଯୁବାମାଲପଡ଼ାର ସତ୍ୟସାଇ ମନ୍ଦିର ପରିସରରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଓ ସମ୍ପାଦକ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ଓ ସମ୍ପାଦକ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଦସ୍ୟ ତଥା ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଶ୍ରୀମାନ ଲମ୍ବୋଦର ନିଆଲ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଶ୍ରୀମାନ ନରୋଜ କୁମାର ସାହୁ, ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡେ଼ନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମାନ ଦିଲୀପ କୁମାର ଲାକ୍ରା, ଆଇନଜୀବୀ ଗୌତମ ନିଆଲ ଓ ସ୍ୱାସ୍ଥ୍ୟକର୍ମୀ ପ୍ରଦୀପ କୁମାର ପଣ୍ଡା ମଞ୍ଚାସୀନ ଥିଲେ।
ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ରକ୍ତଦାନରେ ମୋର ସାମ୍ବାଦିକ ଭାଇମାନେ ବହୁତ ଉତ୍ସାହର ସହିତ ଏବଂ ବହୁତ ସହଯୋଗରେ ଆମକୁ ଆଜି 33 ୟୁନିଟ୍ ବ୍ଲଡ଼ ରକ୍ତଦାନ କରିଛନ୍ତି।
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଏଠି ବହୁତ ଭଲ ହେଲା। ଆଉ ଏଇ ଯେଉଁ ରକ୍ତଦାନ ମାନେ ଯେଉଁ ଯାଉଛନ୍ତି ମାନେ ରାତି 3ଟା 3ଟାରେ 2 ଗ୍ରାମ 3 ଗ୍ରାମ ଖାଇକି, ତେଣୁ ଏଇ ରକ୍ତ ଗୁଡ଼ିକ ସେଇଥିରେ ନିୟୋଜିତ ହେଇପାରୁଛି।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମ୍ୟା ଟିଭି।